ନଦୀ ଆଉ ଜଳଭଣ୍ଡାର, କୌଣସିଠାରେ ବୁଡ଼ିବନି ଡଙ୍ଗା। ପ୍ରତିବର୍ଷ ବଞ୍ଚିବ ହଜାର ହଜାର ଜୀବନ। କୁନି ବୈଜ୍ଞାନିକଙ୍କ ନିଆରା ପ୍ରୟାସ। ମୋନ୍ଥା ସାଇକ୍ଲୋନ୍ର ପ୍ରଭାବର ଖବର ଭିତରେ ମାଲକାନଗିରିରୁ ଆସିଛି ଆଶାର ଖବର। ଜଣେ କୁନି ଝିଅ ତିଆରି କଲେ ଏମିତି ଡଙ୍ଗା, ଯେଉଁଥିରେ କେହି ବୁଡ଼ିବେ ନାହିଁ। ଏବେ ମୋନ୍ଥା ପାଇଁ ମାଲକାନଗିରିରେ ରେଡ୍ ଆଲର୍ଟ ଜାରି ହୋଇଛି। ସେହି ସମୟରେ ଡଙ୍ଗାବୁଡ଼ି ଘଟଣାରୁ ଜୀବନ ବଞ୍ଚାଇବା ପାଇଁ ଜଣେ ନବମ ଶ୍ରେଣୀ ଛାତ୍ରୀ ଆଣିଛନ୍ତି ଏକ ଅଦ୍ଭୁତ ଉଦ୍ଭାବନ, ସେଫ୍ଟି ବୋଟ୍। ଫ୍ଲୋଟିଂ ବୋଟ୍ ମାଧ୍ୟମରେ ବଞ୍ଚିବ ଲୋକଙ୍କ ଜୀବନ। କୁନି ବୈଜ୍ଞାନିକଙ୍କ ଏହି ପ୍ରତିଭାକୁ ପ୍ରୋତ୍ସାହିତ କରୁଛନ୍ତି ତାଙ୍କ ପରିବାର ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। ମୁଁ ନବମ ଶ୍ରେଣୀର ଛାତ୍ରୀ। ବିଭିନ୍ନ ଦୈନନ୍ଦିନ କାର୍ଯ୍ୟ ପାଇଁ ନିକଟସ୍ଥ ଅଞ୍ଚଳକୁ ଯିବା ପାଇଁ ଡଙ୍ଗା ହିଁ ଏଠାରେ ଏକମାତ୍ର ସାଧନ। ହେଲେ ପ୍ରତିବର୍ଷ ଆମ ଅଞ୍ଚଳରେ ନଦୀ ଆଉ ଜଳଭଣ୍ଡାରରେ ଡଙ୍ଗାବୁଡ଼ି ଯୋଗୁଁ ଅନେକ ଲୋକଙ୍କ ପ୍ରାଣହାନି ଘଟୁଛି। ସେଥିପାଇଁ ମୋ ମନରେ ଭାରି ଦୁଃଖ। କେମିତି ଆମ ଲୋକଙ୍କ ଜୀବନ ବଞ୍ଚାଇବି, ଏ ଚିନ୍ତା ଅନେକ ଦିନରୁ ମୋ ମନରେ ରହିଥିଲା। ମୁଁ ନବମରେ ପଢୁଛି। ଆମ ବିଜ୍ଞାନ, ଆମ ଶିକ୍ଷା ବ୍ୟବସ୍ଥା ଓ ପ୍ରଶାସନ ଆମ ପାଇଁ ଅଛି ଭାବିକି ଆଗକୁ ବଢ଼ିଲି ଆଉ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଆରମ୍ଭ କଲି ପ୍ରଚେଷ୍ଟା। ନୂଆ ଉଦ୍ଭାବନ କଲି ଏକ ସେଫ୍ଟି ବୋଟ୍। ଆଜ୍ଞା ହଁ, ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଦୋରଗୁଡ଼ା ପଞ୍ଚାୟତର ହାଇସ୍କୁଲର ଜଣେ ଛାତ୍ରୀ ଏମିତି ଏକ ଉଦ୍ଭାବନ କରିଛନ୍ତି, ଯାହା ସମଗ୍ର ଦେଶର ସମସ୍ୟାକୁ ଦୂର କରିଦେବ। ଏହି ଉଦ୍ଭାବନ ବ୍ଲକରୁ ଜୋନାଲ ସ୍ତରକୁ ଯାଇ ଜିଲ୍ଲାର ନାମ ରଖିସାରିଲାଣି। ଏବେ ଜାତୀୟ ସ୍ତର ପ୍ରତିଯୋଗିତାରେ ଭାଗ ନେବା ପାଇଁ ସୁଯୋଗ ମିଳିଛି, ହେଲେ ଅର୍ଥ ବାଧକ ସାଜିଛି। କିପରି କାମ କରିଥାଏ ଏହି ଡଙ୍ଗା? ସାଧାରଣ ଡଙ୍ଗାର ଭିତର ଅଂଶଟି ଫାଙ୍କା ଥାଏ। ଏହି ସ୍ଥାନରେ ବାୟୁପୂର୍ଣ୍ଣ ଥଳି ରଖାଯାଇଛି। ବିପର୍ଯ୍ୟୟ ସମୟରେ ଜୀବନ ବିକଳରେ ଲୋକମାନେ ଡଙ୍ଗାର ଗୋଟିଏ ପାର୍ଶ୍ୱକୁ ଉଠି ଆସନ୍ତି, ଫଳରେ ଡଙ୍ଗାର ଅନ୍ୟପଟ ଓଲଟିଯାଏ। ଏଠାରେ ଏକ ବାଲାନ୍ସ ଟ୍ୟୁବ୍ ଲଗାଯାଇଛି, ଯାହାକୁ ପାସ୍କଲଙ୍କ ନିୟମରେ ତିଆରି କରାଯାଇଛି। ପାସ୍କଲଙ୍କ ନିୟମ କୁହେ ଯେ P is equal to F by A। କ୍ଷେତ୍ରଫଳ ବଢ଼ିଲେ ଚାପ କମିବ। ଏଠାରେ କ୍ଷେତ୍ରଫଳ ବଢ଼େଇ ଦିଆଯାଇଛି, ଯାହାଫଳରେ ଚାପଟି ଗୋଟିଏ ପଟରେ ନ ପଡ଼ି ସବୁ ଦିଗରେ ପଡ଼ିବ। ଫଳରେ ଡଙ୍ଗା ଓଲଟିବ ନାହିଁ। ଡଙ୍ଗାରେ ଅଧିକ ଲୋକ ହେଲେ ଏହା ସାଇରନ୍ ଦେଇ ସୂଚେଇ ଦେବ, ଆଉ ଅଧିକ ଲୋକ ହେଲେ ବିପଦ, ଲୋକମାନେ ଟିକେ ସଚେତନ ହୋଇଯିବେ। ଏହି ମହତ୍ ଉଦ୍ଦେଶ୍ୟ ନେଇ ଦିନେ ମାଓଗଡ଼ ଥିବା ଅଞ୍ଚଳର କୁନି ଝିଅ ଲଳିତା ଏହି ଉଦ୍ଭାବନ କରିଥିବା ବେଳେ ଏବେ ପ୍ରକଳ୍ପ ଜାତୀୟ ସ୍ତରକୁ ମନୋନୀତ ହୋଇଛି। ମଧ୍ୟପ୍ରଦେଶ ଭୋପାଳରେ ଆଗାମୀ 18 ତାରିଖରେ ପ୍ରତିଯୋଗିତା ହେବାକୁ ଯାଉଛି। ବୈଜ୍ଞାନିକଙ୍କ ଭିନ୍ନ ଉଦ୍ଭାବନ ଜାତୀୟ ସ୍ତରକୁ ଯିବ, ଯାହା ଦେଶର ସମସ୍ୟାର ସମାଧାନ କରିବ। ଲଳିତା ଗରିବ ଘରର ଝିଅ, ବାପା ମା ଉଭୟ ଦିନ ମଜୁରିଆ। ଆଗକୁ ଜାତୀୟ ସ୍ତରର ପ୍ରତିଯୋଗିତାରେ ନେବା ପାଇଁ ସେତେଟା ସମ୍ବଳ ନାହିଁ ତାଙ୍କ ପାଖରେ। ଆର୍ଥିକ ସମର୍ଥନ ହେଲେ ଏହି ଉଦ୍ଭାବନର ସ୍ୱପ୍ନ ସାକାର ହୋଇପାରିବ। ଲଳିତା ଓ ତାଙ୍କ ଶିକ୍ଷକ ନିବେଦନ କରୁଛନ୍ତି, ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାନ୍ତି, ତାହେଲେ କୁନି ବୈଜ୍ଞାନିକଙ୍କ ଯାତ୍ରା ସଫଳ ହୋଇପାରିବ।